ଯେହେତୁ ଆଜି ଦୀପାବଳି ଥିଲା, ସେଥିପାଇଁ ଠାକୁରଙ୍କୁ ପୂଜା ସାରିକି ଚଉରାରେ କଳସ ପାଖରେ ମୁରୁଜ ପକେଇକି, ପିତୃପୁରୁଷଙ୍କୁ ଖାଇବାକୁ ଦେଇକି ଆମେ ସମସ୍ତେ ବାହାରି ଯାଇଥିଲୁ ଦୀପ ଲଗେଇବାକୁ। ସନ୍ଧ୍ୟାବେଳ ଟାଇମ୍ରେ ଚଉରାକୁ ମୁଁ କିଛି ଏମିତି ଟାଇପ୍ର ସଜେଇଥିଲି। ତାପରେ ମୁଁ ଭୋଗ ନେଇକି ବାହାରି ଯାଇଥିଲି ପୂଜା କରିବାକୁ। ତାପରେ ଆମ ଗାଁର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଆମ ଗାଁର ଦୃଶ୍ୟ ଏମିତି କିଛି ଥିଲା। ଆମ ଘର କଥା ଟିକେ ଦେଖନ୍ତୁ, ପୁରା ଲିଚୁ ମାଳ ମାଳ। ତାପରେ ମୁଁ ବାହାରିଗଲି ବାଣ ଫୁଟେଇବାକୁ। ଠୋ ଆରମ୍ଭ ହେଲା ଆମର ଆକାଶ ଛତାରୁ। ତ ଦେଖନ୍ତୁ ଟିକେ।
ଛାତ ଉପରକୁ ଯାଉଥିଲୁ, ଛାତ ଉପରକୁ।
ସେଇଠି।
ନିଆ ଲାଗିଯାଇଛି।
ମୋ ବାଣ ଉପରେ ନଜର ପକେଇ ଦିଅନ୍ତୁ, କେତେ ସାରା ବାଣ। ତାପରେ ଆମର ଘଡ଼ି ବାଣ। ତାପରେ ବାପ ଝିଅ ମିଶିକି ବାହାରି ଯାଇଥିଲୁ ଛାତ ଉପରୁ ଯାଇକି ଆଉ ଗୋଟେ ଆକାଶ ଛତା ଛାଡ଼ିବାକୁ। ଦୁଇ ଜଣ ମିଶିକି ଛାଡ଼ିଦେଲୁ, ଆମ ଆକାଶ ନା ପୁରା ଆରାମସେ ପଳେଇଲା। କିଛି ବାଣ ଫୁଟେଇକି ମୋ ବଡ଼ ବାପା ତାଙ୍କର ପିଲାଦିନ କଥା ମନେ ପକାଉଥାନ୍ତି। ବଡ଼ବଡ଼ିଆ ଡାକି ସାରିଲା ପରେ ଘରକୁ କିଛି ଆସିଥିଲା କାଉରିଆ, ମୁଁ ବି ଉଲୁଲୁ କରିଦେଲି। ତାପରେ ଖାଇବାକୁ ବସି ପଡ଼ିଲି। ମୁଁ ଖାଇଲି, ବ୍ଲଗ୍ ସାରି ରହିଲି। ଧନ୍ୟବାଦ।